Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବି ଭଲସେ ଚାଲିଥିବ। ତାହେଲେ ନିହାତି ଭାବେ ଆଗକୁ ଆସୁଥିବା OTET, CTET, OSST examination, ଯେଉଁ ଟିଚିଂ ଏକ୍ଜାମିନେସନ୍ ଆସୁଛି ବା ଜୁନିୟର ଟିଚର୍ ଯେଉଁ ଭାକାନ୍ସି ଆସିବାକୁ ଯାଉଛି ବା କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର୍ vacancy ଯାହା ନଭେମ୍ବରରେ ଆସିବାକୁ ଯାଉଛି, ପାଖାପାଖି 7500 ପୋଷ୍ଟର ଭାକାନ୍ସି ଆସିବାକୁ ଯାଉଛି। ତା ଉପରେ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ପେଡାଗୋଜିର କୋଶ୍ଚିନ୍। ତେଣୁ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ କରି ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ପ୍ରତିଟି ଜବ୍ର ଅପଡ଼େଟ୍, ଟିଚିଂ ଏକ୍ଜାମ୍ର ଅପଡ଼େଟ୍, CHSEର ପ୍ରତିଟି କ୍ଲାସ୍, ତା ସହିତ ନୂଆ ନୂଆ ନୋଟିଫିକେସନ୍ ମଧ୍ୟ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଗ୍ରୁପ୍ ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୁଅନ୍ତୁ, ଯାହାଦ୍ୱାରା ପ୍ରତିଟି ନୋଟ୍, PDF ସବୁକିଛି ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 କହୁଛି, equality as a goal strategy adopted for it has focused on which of the following? Equality ଆମେ ଯେଉଁ କହୁଛେ, ସମାନତା ବୋଲି କହୁଛେ, ଏଇ ଜିନିଷଟା କାହା ଉପରେ ଫୋକସ୍ କରୁଛି? ଏଇ ଯେଉଁ ଦୁଇଟା ଅପସନ୍ ଦେଇଛି, ଏ ଦୁଇଟା ଭିତରୁ କାହା ଉପରେ ସେ ଫୋକସ୍ କରୁଛି ବୋଲି ସେ ପଚାରିଛି। Neutralizing test of any gender reference. ଆମେ ଯେଉଁ ଜେଣ୍ଡର କଥା ଦେଖିବା, ପୁରୁଷ ହଉ ବା ସ୍ତ୍ରୀ ହଉ, ନିହାତି ଦୁଇଟା ଯାକ ଭିତରେ କିଛିଟା ସମ୍ପର୍କ ରହିଥାଏ। ନିହାତି ଭାବେ ଇକ୍ୱାଲିଟିର ଦୁଇ ଜଣଙ୍କ ସମାନ ଅଧିକାରଟା ମିଳୁଛି ଜେଣ୍ଡର ଅନୁସାରେ ଦେଖିଲେ। Sensitive portrayal discrimination that girls, women's face. Sensitive portrayal, ନିହାତି ଭାବେ ମହିଳାମାନଙ୍କୁ ଭେଦଭାବରୁ ଟିକେ ଦୂରରେ ରଖାଯାଉଛି, ସମ୍ବେଦନ ଭାବରେ ତାଙ୍କୁ ଭେଦଭାବ କରାଯାଉନାହିଁ, ଇକ୍ୱାଲି ଫୋକସ୍ ଦିଆଯାଉଛି। ତାହେଲେ ନିହାତି ଦେଖିଲେ ଦୁଇଟା ଯାକ ଅପସନ୍ ହିଁ ଠିକ୍ ଅଛି। ତେଣୁ ଅପସନ୍ ଡି ହେବ, both I and double I ହେବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା question number 2। Gender has primarily been viewed dash. ଜେଣ୍ଡରଟାକୁ କେଉଁ ଭ୍ୟୁ ଆକାରରେ ଆମେ ଦେଖୁଥାଉ, କ'ଣ ଦେଖିଥାଉ? As concerning only girls and women, biological category. ଦେଖିବା, ଗର୍ଲସ ଆଉ ଓମେନ୍ କ'ଣ ଗୋଟେ ବାୟୋଲୋଜିକାଲ କାଟାଗୋରୀ ଯାଉଛନ୍ତି ନିହାତି ଭାବେ। As an isolated category not related to other issues. ଆମେ ଯଦି ଗୋଟେ ଅଲଗା ଶ୍ରେଣୀ କଥା ଦେଖିବା, ସେ not related to other issue, ମାନେ ଅଲଗା କିଛିଟା କାର୍ଯ୍ୟ ପାଇଁ ସେମାନେ ରିଲେଟେଡ୍ ରହୁନାହାନ୍ତି, ସମ୍ପର୍କ ରହୁନାହାନ୍ତି, ସମ୍ପର୍କ ମଧ୍ୟ ରହୁନାହାନ୍ତି। In term the provision of equal facility, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଉଛି। ପ୍ରତିଟି ଜେଣ୍ଡର ଅନୁସାରେ ଦେଖିଲେ ଉଭୟ ମେଲ୍ ପାଇଁ ଏବଂ ଫିମେଲ୍ ପାଇଁ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ତାହେଲେ ଏଇ ଅପସନ୍ ବି ଠିକ୍ ଅଛି। କାଟାଗୋରୀ ଅନୁସାରେ ଦେଖିଲେ ଓମେନ୍କୁ ଠିକ୍ ଫାସିଲିଟି ଦିଆଗଲା। ଆଇସୋଲେଟେଡ୍ କାଟାଗୋରୀ, କିଛିଟା ନିର୍ଦ୍ଦିଷ୍ଟ ଶ୍ରେଣୀ ଲୋକମାନଙ୍କୁ ମଧ୍ୟ ସମାନ ଫାସିଲିଟି ଦିଆଗଲା। ପ୍ରୋଭିଜନ୍ ଇକ୍ୱାଲ୍ ଫାସିଲିଟି, ବୋଥ୍ ମେଲ୍କୁ ଫିମେଲ୍କୁ ଇକ୍ୱାଲ୍ ଫାସିଲିଟି, ସମାନ ସୁବିଧା ସୁଯୋଗ ଯୋଗାଇ ଦିଆଗଲା। କ'ଣ ହେବ ତାହେଲେ? Option B, I, double I and triple I ହେବ ଠିକ୍ ଆନ୍ସର୍। ଅପସନ୍ ବି ହେବ right answer. Then question number 3 ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 କହୁଛି, which of the following is or are principle of growth and development? Growth ଆଉ ଡେଭଲପମେଣ୍ଟର କେଉଁଟା ଗୋଟେ ପ୍ରିନ୍ସିପଲ୍ ବା କେଉଁଟା ଗୋଟେ ନିୟମ ଅଟେ? ବିକାଶ, ବୃଦ୍ଧି ଆଉ ବିକାଶର ଗୋଟା ଗୋଟେ ନିୟମ ଅଟେ। Development never follows a pattern. ସେ କହୁଛି ଡେଭଲପମେଣ୍ଟ କେବେ ହେଲେ ଗୋଟେ ପ୍ୟାଟର୍ନକୁ ଫଲୋ କରେନି। ଏଇଟା ଠିକ୍ ହେବ କି? ଠିକ୍ ହେବନି। ଡେଭଲପମେଣ୍ଟ ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଟର୍ନ ହିଁ ଯାଇଥାଏ, ନିର୍ଦ୍ଦିଷ୍ଟ ପ୍ୟାଟର୍ନ ଅନୁସାରେ ସେଇଟା ଗତି କରିଥାଏ। ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ୍ ଡିଫରେନ୍ସ, ସମସ୍ତଙ୍କ ମଧ୍ୟରେ କିଛିଟା ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଥାଏ। ମନେକର ଗୋଟେ ଟିଚର୍ ଯେଉଁ ହିସାବରେ ପଢ଼େଇଲେ, ଅନ୍ୟ ଜଣେ କ'ଣ ସେଇ ଟପିକ୍କୁ ସେଇ ହିସାବରେ ପଢ଼େଇବେ କି? ପଢ଼େଇବେନି, କିଛିଟା ଡିଫରେନ୍ସ ରହିବ। ଏଇଟା ଠିକ୍ ଅଛି, ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଥାଏ। ପ୍ରିନ୍ସିପଲ୍ ଅଫ୍ ଇଣ୍ଟରଗ୍ରେସନ୍, ନିହାତି ଭାବେ ସମସ୍ତଙ୍କର ସିଦ୍ଧାନ୍ତ ଗୁଡ଼ାକ ଗୋଟେ ନିର୍ଦ୍ଦିଷ୍ଟ ହୋଇଥାଏ, ଏକୀକରଣ ସମସ୍ତଙ୍କର ଅଲଗା ଅଲଗା କନକ୍ଲୁଜନ୍ ରହିଥାଏ, ଲାଷ୍ଟ ପ୍ରୋସେସଟା ସମସ୍ତଙ୍କର ଡିଫରେଣ୍ଟ ରହିଥାଏ, ଠିକ୍ ଅଛି। Development proceeds from general to specific. ଯେଉଁ ଡେଭଲପମେଣ୍ଟଟା ହେଉଛି ଜେନେରାଲରୁ ସ୍ପେସିଫିକ୍ ହେବ, ଅନନୋନ୍ରୁ ନୋନ୍କୁ ହେବ। ତାହେଲେ ନିହାତି ଭାବେ ଏଇଟା ବି ଠିକ୍ ଅଛି। ତାହେଲେ ଦେଖିବା ଯଦି କେଉଁଟା ଆମର ଠିକ୍ ହେବ। ନିହାତି ଭାବେ ଡବଲ୍ I ଠିକ୍ ହେଲା, ଟ୍ରିପଲ୍ I ଠିକ୍ ହେଲା, ଫୋର୍ ବି ଠିକ୍ ହେଲା, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା question number 4। Which of the following is or are tools of thinking? Thinking ମାନେ କ'ଣ? ଆମେ କୌଣସି ଗୋଟେ ଜିନିଷ ଭାବିବା ପାଇଁ କେଉଁ ଟୁଲ୍, କେଉଁ କେଉଁ ଜିନିଷ ଗୁଡ଼ାକ ଆମର ଦରକାର ପଡ଼ିଥାଏ ସେ ପଚାରୁଛି। ମାଇଣ୍ଡ ମ୍ୟାପ୍, ଆମେ ଗୋଟେ ଜିନିଷଟା ମନେକର କୌଣସି ଗୋଟେ ମହାତ୍ମା ଗାନ୍ଧୀଙ୍କ କଥା ଭାବୁଛେ, ସେଇ ଟାଇମ୍ରେ ଭାବିଲା ବେଳକୁ କ'ଣ ହେଉଛି? ତାଙ୍କ ପିକ୍ଚର ହଉ, ତାଙ୍କର ବିଭିନ୍ନ ଷ୍ଟୋରି ଗୁଡ଼ାକ ମନେ ପଡ଼ୁଛି, ମାଇଣ୍ଡ ମ୍ୟାପ୍ କରୁଛି, ମନେ ପଡ଼ୁଛି। କଗ୍ନିଟିଭ୍ ରିସର୍ଚ୍ଚ ଟର୍ମସ୍, ତାହେଲେ ନିହାତି ଭାବେ କିଛିଟା ଯେଉଁ ସନ୍ଧାନ ଗୁଡ଼ାକ ରହିଛି, ଅନୁସନ୍ଧାନ ସଂଜ୍ଞା ଗୁଡ଼ାକ ଯେଉଁ ରହିଛି କଗ୍ନିଟିଭ୍ର, ସେଇଗୁଡ଼ାକ ମଧ୍ୟ କ'ଣ ମନେ ପଡ଼ିବ। ଥିଙ୍କିଂ, କଗ୍ନିଟିଭ୍ ମାନେ କ'ଣ? ଭାବିବା। କୌଣସି ଗୋଟେ ଜିନିଷକୁ ମାନେ ମୂଳ ଜିନିଷରୁ ବିକ୍ଷିପ୍ତ ଅବସ୍ଥାକୁ ଯେଉଁ ଯିବା, ସେଇଟା କ'ଣ? ସରି, ଡାଇଭରଜେଣ୍ଟ ହେଉଛି ମୂଳରୁ ବିକ୍ଷିପ୍ତକୁ। ଗୋଟେ ବିକ୍ଷିପ୍ତରୁ ଯେତେବେଳେ ମୂଳକୁ ଆସିବା, ନିହାତି କ'ଣ ହେବ? ବିଭିନ୍ନ ଜିନିଷ ଭାବିବାକୁ ପଡ଼ିବ। କନସେପ୍ଟ, କୌଣସି ଗୋଟେ ଜିନିଷର ମୂଳ ଜିନିଷଟା ଭାବିବା, କନସେପ୍ଟଟା କ'ଣ, ବେସିକ୍ଟା କ'ଣ, ନିହାତି ଭାବୁଛେ, ଥିଙ୍କିଂ କରୁଛେ। ତେଣୁ both I, double I and triple I, option D ହେବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା question number 5. Which of the following problem can arise due to non-use of the child's native language? ସେ କହୁଛି which of the problem, ୟାଙ୍କ ଭିତରୁ କେଉଁ ପ୍ରୋବ୍ଲେମଟା କ'ଣ କରିଥାଏ, can arise ମାନେ ଉତ୍ପନ୍ନ ହୋଇଥାଏ, to non use of a child's native language। ଗୋଟେ ଚାଇଲ୍ଡ ଯେତେବେଳେ ପିଲାଟେ କ'ଣ କରୁଛି, ନିଜର ମାତୃଭାଷା ବା ମଦର ଲାଙ୍ଗୁଏଜକୁ ୟୁଜ୍ ନନ୍ ୟୁଜ୍ ମାନେ ୟୁଜ୍ ନ କରୁଛି, ପ୍ରୋବ୍ଲେମଟା କ'ଣ ହେବ? ଆଲିନେସନ୍ ହେବ, ଅଲଗା ମାନେ ସମସ୍ତଙ୍କଠୁ ଗୋଟେ ଅଲଗା ଧରଣର ପିଲା ଭଳିଆ ଲାଗିବ। ମନେକର ଆମେ ଓଡ଼ିଆ କହୁଛେ, ଆମେ ଓଡ଼ିଶାରେ ଓଡ଼ିଆ କହିବାନି, ତାହେଲେ କ'ଣ ହେବ? ନିହାତି ଅଲଗା ପିଲା ଭଳିଆ ଲାଗିବ। ତେଣୁ ଆଲିଗେସନ୍ ନିହାତି ଭାବେ ରହିବ। ନନ୍ ପାର୍ଟିସିପେସନ୍, ନିହାତି ଭାବେ ଓଡ଼ିଆ ଯେହେତୁ ଆମେ କହିପାରୁନି, ମାତୃଭାଷାଟା କହିପାରୁନି, ତେଣୁ ଆମ ଦେଶରେ ଯାହା, ଆମ ରାଜ୍ୟରେ ଯାହା ଘଟିବ, ଆମେ ହେଲେ ପାର୍ଟିସିପେଟ୍ ଠିକ୍ସେ କରିପାରିବା କି? କରିପାରିବାନି। ଏଇଟା ବି ରହିବ। ଲାର୍ଜ ସ୍କେଲ୍ ଡ୍ରପ୍ ଆଉଟ୍, ଆମେ ସ୍କୁଲରୁ ମଧ୍ୟ ଡ୍ରପ୍ ଆଉଟ୍ ହେଇଯିବା। ଯଦି ଆମେ ଠିକ୍ସେ ମାତୃଭାଷାରେ କଥାବାର୍ତ୍ତା କରିପାରୁନେ, ତେଣୁ ଆମେ ଠିକ୍ସେ ଆଗ୍ରହ ଲାଗିବନି ଆଉ ପଢ଼ିବା ପାଇଁ। ନିହାତି କ'ଣ ଡ୍ରପ୍ ଆଉଟ୍ ମଧ୍ୟ ହେଇଯିବ। ମାନେ କ'ଣ ହେବ? ତିନିଟା ଯାକ ଠିକ୍ ହେବ। ତିନିଟା ଯାକ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଯିଏ ନେଟିଭ୍ ଲାଙ୍ଗୁଏଜ୍ ବା ମଦର ଟଙ୍ଗ ଲାଙ୍ଗୁଏଜଟାକୁ ଶିଖିନଥିବ। ଅପସନ୍ ଏ ହେବ right answer. Question number 6. The operant model was related to which of the following? ଯଦି ଆମେ ଅପେରାଣ୍ଟ ମଡେଲ କଥା ଦେଖିବା, ସକ୍ରିୟତମ ମଡେଲ କଥା ଦେଖିବା, କିଏ ସେ ଜିନିଷଟା କହିଥିଲେ ବୋଲି ସେ ପଚାରୁଛି। କିଏ କହିଥିଲେ? ବି.ଏଫ୍. ସ୍କିନର କହିଥିଲେ। ଅପସନ୍ ଡି ହେବ right answer. Question number 7 କହୁଛି, which of the following is a role that a teacher has to play? କେଉଁଟା ଗୋଟେ ଟିଚରର ରୋଲ୍ ଅଟେ? ଟିଚର କ'ଣ କରିବ ନିହାତି ଭାବେ? ଟିଚର ରୋଲ୍ କ'ଣ ରହିବ ନିହାତି ଭାବେ? ଇଣ୍ଟରାକ୍ଟିଭ୍। ଟିଚର ନିହାତି ଭାବେ ଆକ୍ଟିଭ୍ ରହିବା ଦରକାର। ନିହାତି ଟିଚର ଆକ୍ଟିଭ୍ ରହିବ। ପ୍ରସ୍ପେକ୍ଟିଭ୍, ମାନେ ଜଣଙ୍କ ମାନେ ଗୋଟେ ସାପେକ୍ଷରେ ରହୁଥିବ, ନିର୍ଦ୍ଦିଷ୍ଟ ପକ୍ଷରେ ରହୁଥିବ, ସେଇଟା ଗୋଟେ ଟିଚର ରୋଲ୍ ହେବ କି? ଟିଚର ନିହାତି ସମସ୍ତଙ୍କ ସପୋର୍ଟରେ ରହିବା ଦରକାର। ତେଣୁ ଏଇଟା ରୋଲ୍ ହେବନି। ଏଇଟା ଗୋଟେ ଟିଚରର ଇଣ୍ଟରାକ୍ଟିଭ୍। ଟିଚର ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୋଟେ ଇଣ୍ଟରାକ୍ଟିଭ୍ ରହିବା ଦରକାର। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଓନ୍ଲି I ରହିବ। କ୍ୱେଶ୍ଚିନ୍ ନମ୍ବର 8 କହୁଛି, what are the various tasks that listener complete while listening? ଯେତେବେଳେ ଗୋଟେ ଲିସନରଟେ କ'ଣ କରୁଛି, ଲିସନିଂ କରୁଛି, ଶୁଣୁଛି, ତାର ଭ୍ୟାରିୟସ୍ ଟାସ୍କଟା କ'ଣ, ତାର କାମ ଗୁଡ଼ା କ'ଣ ରହିବ? କ'ଣ କରିବ? ଲିସିନ୍ ଆଣ୍ଡ ଗେସ୍, କୌଣସି ଗୋଟେ ଜିନିଷ ଶୁଣିଲା ବେଳେ କିଛିଟା ଗେସ୍ କରିବ, ଅନୁମାନ କରିବ, ଏଇଟା ଠିକ୍ ହେବ କି ଏଇଟା ଠିକ୍ ହେବ, ଗୋଟେ ଅନୁମାନ କରିକି କହୁଥିବ, ନିହାତି ରହିବ। Listening and mug off. Mug off ମାନେ କ'ଣ? ମଗ୍ ଅଫ୍ର ସେମିତି ମିନିଂ କିଛି ବି ନାହିଁ। ତ ନିହାତି ଭାବେ ଅପସନ୍ ଏ ହେବ right answer. Question number 9 କହୁଛି, which of the following is or are the basic concept of the John B. Watson? ୱାଟସନଙ୍କର basic concept କ'ଣ ଥିଲା ସେ ପଚାରୁଛି। ଏନଭାରମେଣ୍ଟାଲାଇଜିମ୍, ନିହାତି ପରିବେଶ ଉପରେ ୱାଟସନ୍ କହୁଥିଲେ, ଠିକ୍ ଅଛି। ଷ୍ଟଡି ଅଫ୍ ଇମୋସନ୍, ଜଣଙ୍କର ଭାବନାକୁ ଅନୁଧ୍ୟାନ କରିବା, ସେଇଟା ବି ଠିକ୍ ଅଛି। ପ୍ରାକ୍ଟିକାଲ ଆପ୍ଲିକେସନ୍, କିଛିଟା ଜିନିଷକୁ ଆମେ ଅନୁପ୍ରୟୋଗ କରିବା, ବ୍ୟବହାର କରିବା, ପ୍ରାକ୍ଟିକାଲ ମଧ୍ୟ କରୁଥିଲେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତିନିଟା ଯାକ ଦେଖିବ, ବେସିକାଲି କ୍ୱେଶ୍ଚିନ୍ ଉପରେ ଅଲ୍ ଅଫ୍ this ଥିବ କିମ୍ବା ନନ୍ ଅଫ୍ this ଥିବ, ଏଇଗୁଡ଼ାକ 90% ହିଁ କରେକ୍ଟ ହୁଏ ପେଡାଗୋଜି ପାର୍ଟ ଉପରେ, କ୍ୱେଶ୍ଚିନ୍ ଉପରେ ନିହାତି ଭାବେ। କ୍ୱେଶ୍ଚିନ୍ ନମ୍ବର 10 କହୁଛି, according to the National Curriculum Framework, NCF, National Curriculum Framework 2005, 2005 ମସିହା, which of the following is or are the objective of the teaching EVS? ଇଭିଏସ୍ର objective କ'ଣ ଥିଲା, କାହା ଅନୁସାରେ? NCF 2005 ଅନୁସାରେ। To develop an awareness about environmental issue. ଆମେ ଯେଉଁ ଏନଭାରମେଣ୍ଟାଲ ଇସ୍ୟୁ ଗୁଡ଼ାକ ରହିଛି, ଆମେ ତାପରେ ଆୱାରନେସ୍କୁ କ୍ରିଏଟ୍ କରିବା, ଠିକ୍ ଅଛି, ଏମ୍ ଥିଲା। To train children to locate and comprehend relationship between the natural, social and cultural. ନିହାତି ଭାବେ ଆମର ନ୍ୟାଚୁରାଲ୍ ମାନେ ପ୍ରାକୃତିକ, ସାମାଜିକ ଏବଂ ସାଂସ୍କୃତିକ ଭିତରେ କିଛିଟା ରିଲେସନ୍ ରଖିବା, ନିହାତି ଏଇଟା ମଧ୍ୟ ଗୋଟେ ଏମ୍ ଥିଲା, ଠିକ୍ ଅଛି। To nurture the curiosity and creativity of the child, particularly in relation to the natural environment. କୌଣସି ଗୋଟେ ପିଲାର କ୍ୟୁରିଓସିଟି, ତା'ର ଯେଉଁ ଆଗ୍ରହଟା ରହିଛି ଏବଂ ଯେଉଁ କ୍ରିଏଟିଭିଟି, କିଛି ଜିନିଷ ସୃଷ୍ଟି କରିବାର ଯେଉଁ କ୍ରିୟାଟା ତା'ର ରହିଛି, of the child particularly in relation to the natural environment, ପ୍ରାକୃତିକ ପରିବେଶରୁ ସେଇଟା ସୃଷ୍ଟି ହୋଇଥାଏ। ହେବ ଗୋଟେ ଏନଭାରମେଣ୍ଟ ଗୋଟେ, ହେରିଡ଼ିଟି ଗୋଟେ, ମାନେ ପରିବେଶ ଆଉ ଗୋଟେ ବଂଶାନୁଗତ ଗୁଣକୁ ନେଇକି ଗୋଟେ ପିଲାର କିଛିଟା ଡେଭଲପମେଣ୍ଟ ହୋଇଥାଏ। ଯେହେତୁ ଏନଭାରମେଣ୍ଟ ଅଛି, ନିହାତି ଏଇଟା ବି ଠିକ୍ ହେବ। ତେଣୁ ଅପସନ୍ ଏ ହେବ right answer, both I, double I and triple I. Then ଦେଖିବା question number 11. Which of the following criteria are met by the Kohlberg stage of moral development? Moral ଡେଭଲପମେଣ୍ଟରେ କେଉଁ କ୍ରାଇଟେରିଆ ଗୁଡ଼ାକ ଆମେ ମେଟ୍ କରୁଛେ, କେଉଁ କ୍ରାଇଟେରିଆ ଗୁଡ଼ାକ ଆମେ ଦେଖି ପାରୁଛେ ବୋଲି ସେ ପଚାରିଛି। କ'ଣ ଦେଖିବା? ଫାଷ୍ଟ କହିଛି ଷ୍ଟ୍ରକ୍ଚର ହୋଲ୍। କୋହଲବର୍ଗଙ୍କର ଯେଉଁ ରହିଥିଲା ମୋରାଲ ଡେଭଲପମେଣ୍ଟର କିଛିଟା ଷ୍ଟ୍ରକ୍ଚର ରହିବ, କିଛିଟା ନିୟମ ଅନୁସାରେ, ମାନେ ପ୍ରତିଟା ଜିନିଷ ଗୁଡ଼ାକ ଯାହା ହେଇଥିବ ନିୟମ ଅନୁସାରେ ହେଇଥିବ। କ୍ୱାଲିଟେଟିଭ୍ ଡିଫରେନ୍ସ, କିଛିଟା କ୍ୱାଲିଟିରେ ମଧ୍ୟ ଗୁଣାତ୍ମକ ଅନ୍ତର। ଏଇ ଜିନିଷଟା ଯଦି କିଛି କ୍ୱାଲିଟି ରହିଲା, ଏ ତାଠୁ ଉନ୍ନତି ହେଇପାରେ, ଏ ବି ତାଠୁ ଉନ୍ନତି ହେଇପାରେ, କିଛିଟା ଡେଭଲପ୍ ହେଇପାରେ। କ୍ୱାଲିଟେଟିଭ୍ ଡିଫରେନ୍ସ ମଧ୍ୟ ରହିବ। ଇନଭାରିଆଣ୍ଟ ସିକ୍ୱେନ୍ସ, ଅପରିବର୍ତ୍ତନୀୟ ଅନୁକ୍ରମ। ମାନେ କ'ଣ? ଯେଉଁ ଜିନିଷଟା ଆମେ କରିଛେ ତାହେଲେ ପରିବର୍ତ୍ତନ ହେଇପାରିବ, ଗୋଟେ ସିକ୍ୱେନ୍ସରେ ଯାଇଥିବ ନା। ଯେଉଁ ଷ୍ଟ୍ରକ୍ଚର ରହିଲା, ସିକ୍ୱେନ୍ସ ବି ରହିଥିବ। ନିହାତି ଭାବେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତିନିଟା ଯାକ ନିହାତି ଭାବେ ଠିକ୍ ହେବ। Which of the following process are involved in problem solving? ଆମେ ଗୋଟେ ପ୍ରୋବ୍ଲେମଟାକୁ, ଗୋଟେ ଅସୁବିଧାଟାକୁ ସମାଧାନ କଲାବେଳେ ଆମେ କେଉଁ ପ୍ରୋସେସ୍ ଗୁଡ଼ାକୁ ଆମେ ଫଲୋ କରୁଛେ, ସେଇଟା ସେ ପଚାରୁଛି। କ'ଣ କରିବା? କମ୍ପେୟାରିଂ କରିବା। କମ୍ପେୟାରିଂ କରିକି ନିହାତି ଆମେ କ'ଣ କରିପାରିବା? ସମାଧାନ କରିପାରିବା। ଦୁଇଟା ଜିନିଷ ଦେଇଥିବ, ଆମେ ତୁଳନା କରିବା, ଏଇଟା ଠିକ୍ ହେବ କି ଏଇଟା ଠିକ୍ ହେବ, ଯାହା ଠିକ୍ କମ୍ପେୟାର କରି କରିପାରିବା। ଇନଫରିଂ, ନିଷ୍କର୍ଷ, ମାନେ କୌଣସି ଗୋଟେ ଜିନିଷ ଆମେ ଯେଉଁ କେଉଁଟା ଖରାପ ଜିନିଷଟା, ନିଷ୍କର୍ଷ ଅର୍ଥ ହେଉଛି ଖରାପ ଜିନିଷ କେଉଁଟା, ଇନଫରିଂ କରିକି ମଧ୍ୟ ବାହାର କରିପାରିବା। ଗୋଟେ ପଜିଟିଭ୍ ଥିବ ଗୋଟେ ଜିନିଷର, ନେଗେଟିଭ୍ ଥିବ, ଯେଉଁଟା ପଜିଟିଭ୍ ଅଧିକ ଥିବ ସେଇଟାକୁ ଆମେ ୟୁଜ୍ କରିବା, ଇନଫରିଂ ବି କରିପାରିବା। Classification of object and data, ବିଭିନ୍ନ ଅବଜେକ୍ଟ ଗୁଡ଼ାକର ଏବଂ ଡାଟା ଗୁଡ଼ାକର ଆମେ ବର୍ଗୀକରଣ କରିବା। ବର୍ଗୀକରଣ କଲେ ମଧ୍ୟ କ'ଣ ହେବ? ଅଟୋମେଟିକାଲି ପ୍ରୋବ୍ଲେମଟା କ'ଣ ଅଛି ଜାଣିପାରିବା ଏବଂ ପ୍ରୋବ୍ଲେମଟାକୁ ମଧ୍ୟ ଆମେ ସଲ୍ଭ କରିପାରିବା। କ୍ଲାସିଫିକେସନ୍ ମଧ୍ୟ ହେବ। ୟୁଜିଂ ଟ୍ରାଏଲ୍ ଆଣ୍ଡ ଏରର୍, ଆମେ ଯେଉଁ ପରୀକ୍ଷଣ କରିବା, ଆମ ତ୍ରୁଟିଟା କେଉଁଠି ରହୁଛି, ଆମ ଭୁଲଟା କେଉଁଠି ରହୁଛି, ଆମେ ବାରମ୍ବାର ଚେଷ୍ଟା କରିବା ଭୁଲଟାକୁ ସମାଧାନ କରିବା ପାଇଁ, ଏଇଟା ବି ଠିକ୍ ହେବ। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍ ନିହାତି ହେବେ। Question number 13. In different language of the number of the consonant vary from 8 to 10 to dash. ଆମେ ଯଦି ବିଭିନ୍ନ ଲାଙ୍ଗୁଏଜ୍ କଥା ଦେଖିବା, କନସୋନାଣ୍ଟ ଗୁଡ଼ାକ ଭ୍ୟାରି କରେ 8, 10 ଟୁ ଡ୍ୟାସ୍, କେଉଁଠୁ କେଉଁ ପର୍ଯ୍ୟନ୍ତ ଭ୍ୟାରି କରିବ? ଆମେ ଯଦି ଇଂଲିଶରେ ଦେଖିବା, କନସୋନାଣ୍ଟ କେତେଟା ଅଛି ଆମର? ନିହାତି ଭାବେ 21ଟା। ଭାୱେଲ୍ କେତେଟା ଅଛି? 5ଟା। ସେଇଭଳିଆ ଡିଫରେଣ୍ଟ ଲାଙ୍ଗୁଏଜ୍, ବିଭିନ୍ନ ଲାଙ୍ଗୁଏଜରେ ଆମର କ'ଣ ଫଲୋ କରିବ? 8 ଟୁ 10 ଯେମିତି, 40ରୁ 50 ବି ସେମିତି। ଅପସନ୍ ଏ ହେବ। ଏଇଟା ନିହାତି ଗୋଟେ ସର୍ଟ କୋଶ୍ଚିନ୍। ଅପସନ୍ ଏ ହେବ right answer. Question number 14. Which of the following is or are the problem solving in teaching and learning mathematics? ଆମେ ଆଉ ଲର୍ଣ୍ଣିଂ ମାଥମେଟିକ୍ସ ପଢ଼ିଲା ବେଳେ ଆମେ କେଉଁ ପ୍ରୋବ୍ଲେମ୍ ଗୁଡ଼ାକୁ ଦେଖିବାକୁ ପାଇବା? କ'ଣ ଦେଖିବାକୁ ପାଇବା ମାଥମେଟିକ୍ସ ପଢ଼ିଲା ବେଳେ? କ୍ରିଉଡ୍ ଆସେସମେଣ୍ଟ, କୌଣସି ଗୋଟେ ଜିନିଷର ଆମେ କ୍ରିଉଡ୍ ଆସେସମେଣ୍ଟ ଅର୍ଥ ହେଉଛି ଆମେ ଯେଉଁ ଇଭାଲୁଏସନ୍ଟା କରିବା, ସେଟା ଗୋଟେ ଜଣଙ୍କ ସପକ୍ଷରେ ଯାଉନଥିବ, ମାନେ ପିଲାମାନଙ୍କ ପ୍ରତି ଗୋଟେ ପଜିଟିଭନେସ୍ ରହୁନଥିବ। ନିହାତି ଭାବେ ଏଇଟା ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ମାଥମେଟିକ୍ସ ଟିଚିଂ କଲାବେଳେ। ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ନଥିବା, ଆଗ୍ରହ ନଥିଲେ କୌଣସି ଗୋଟେ ଜିନିଷ କେବେ ହେଲେ ସଫଳତା ମିଳିପାରିବ ନାହିଁ। ଇଏ ବି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଇନ୍ଏଡୁକେଟ୍ ଟିଚର୍ ପ୍ରିପାରେସନ୍, ଯଦି ଆମେ ଗୋଟେ ଯେଉଁ ଶିକ୍ଷକ ଇନ୍ଏଡୁକେଟ୍ ଟିଚର୍, ମାନେ କ'ଣ ହେଇଥିବ, ସଫିସିଏଣ୍ଟ ଟିଚର୍ ନଥିବେ ପଢ଼ିବା ପାଇଁ, ତାହେଲେ ସେଇଟା ମଧ୍ୟ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ପିଲାମାନେ ଠିକ୍ସେ ମଧ୍ୟ ପଢ଼ିବା ପାଇଁ ଆଗ୍ରହ ରହିବନି। ତେଣୁ ତିନିଟା ଯାକ ଗୋଟେ କ'ଣ ପ୍ରୋବ୍ଲେମ୍ କରୁଛି। ଅପସନ୍ ସି ହେବ right answer. Question number 15 କହୁଛି, which of the following is or are the example of the inductive reference in the teaching of science? ଆମେ ସାଇନ୍ସ ପଢ଼ଉଛେ, କ'ଣ ଆମ ଇଣ୍ଡକ୍ଟିଭ୍ ରିଫରେନ୍ସ କ'ଣ ରହିବ? ମାନେ କୌଣସି ଗୋଟେ ବିଜ୍ଞାନ ପଢ଼ିଲା ବେଳେ ଆମର ଅଧିକ ପିଲାମାନଙ୍କୁ ରିଫରେନ୍ସଟା କ'ଣ ରହିବ ଦେଖିବା। ସେ କହୁଛି କ'ଣ? When we drop a diary, it falls down. ଆମେ ଗୋଟେ ଡାଏରୀଟେ ପକାଇବା, ନିହାତି ତଳକୁ ପଡ଼ିବ ଏଇଟା।
ନିହାତି ଡ୍ରପ୍ ଡାଉନ୍ ହେବ। Water flows down the slope, ଯେଉଁ ଜଳଟା ନିମ୍ନଗାମୀ ହୁଏ, ଉପରୁ ତଳକୁ ପ୍ରବାହିତ ହୋଇଥାଏ, ଠିକ୍ ଅଛି। A flower from a plant is attract by the earth. ଏଇ ଯେଉଁ ଫ୍ଲାୱାରଟା ରହିଲା is attract by the earth, ପୃଥିବୀର ସମସ୍ତ ଜିନିଷକୁ ଆକର୍ଷଣ କରିଥାଏ। ନିହାତି ଫ୍ଲାୱାରଟା ଗୋଟେ ଆକର୍ଷଣ ସମସ୍ତଙ୍କୁ କରୁଛି। ତେଣୁ ନିହାତି ଭାବେ କ'ଣ ଗୋଟେ ଇଣ୍ଡକ୍ଟିଭ୍ ରେଫରେନ୍ସ ଅର୍ଥ ହେଉଛି କ'ଣ? ଯାହା ଗୋଟେ ମୂଳ ଜିନିଷରୁ ବିକ୍ଷିପ୍ତ ଅବସ୍ଥାକୁ ବୁଝାଉଛି। ମୂଳ ଜିନିଷ କ'ଣ? ଇଣ୍ଡକ୍ଟିଭ୍ ଅର୍ଥ ହେଉଛି କ'ଣ? ନିହାତି ପ୍ରତିଟି ଜିନିଷ ଗୋଟେ ଆମେ ଯଦି ଉପରକୁ ପକାଇବା ତଳକୁ ନିହାତି ଆଟ୍ରାକ୍ଟ କରିବ, ତଳକୁ ନିହାତି ଡାଉନ୍ ରହିବ। ତେଣୁ ଅପସନ୍ ଏ ହେବ right answer. Then question number 16 କହୁଛି, which of the following statement regarding learning by the doing or participation is correct? ଏଇ ଯେଉଁ ତିନିଟା ଷ୍ଟେଟମେଣ୍ଟ କହିଛି, ପଚାରିଛି ଲର୍ଣ୍ଣିଂ ବାଇ ଡୁଇଂର କେଉଁଟାଙ୍କ ଭିତରୁ କରେକ୍ଟ, କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ହେବ ବୋଲି ପଚାରିଛି। It promoted self learning and self assessment. ଆମେ ଲର୍ଣ୍ଣିଂ ବାଇ ଡୁଇଂ କଲେ ବା କର୍ମ ମାଧ୍ୟମରେ ଶିକ୍ଷା କଲେ ନିହାତି ଭାବେ ସେଲ୍ଫ ଲର୍ଣ୍ଣିଂ, ନିଜେ ନିଜେ ଶିଖିବା ଏବଂ ନିଜର କିଛିଟା ମୂଲ୍ୟାଙ୍କନ ମଧ୍ୟ ଆମେ କରିପାରିବା, ଠିକ୍ ଅଛି। It gives real experience of solving real life problem. ଏଇଟା ଗୋଟେ ଏକ୍ସପିରିଏନ୍ସ ଦିଏ, ହେଲେ ଆମେ ନିଜ କାମ ନିଜେ କରିବା, ଏକ୍ସପିରିଏନ୍ସ କିଛିଟା ମିଳିବ, ଯାହାଦ୍ୱାରା ଆମେ ରିଅଲ୍ ଲାଇଫ୍ର ପ୍ରୋବ୍ଲେମ୍ ଗୁଡ଼ାକୁ ସଲ୍ଭ କରିପାରିବା, ଠିକ୍ ଅଛି। It is a way of combining thinking and reasoning with the practical act of the manipulating object for a solving a problem. ସେ କହୁଛି it is a way of combining thinking and reasoning with the practical. ଆମେ ଯେଉଁ କାମ ଗୁଡ଼ାକ କରୁଛେ, ଏଇଟା ଗୋଟେ କମ୍ବାଇନିଂ ଥିଙ୍କିଂ ଅଟେ। ମାନେ କ'ଣ? ଯେଉଁ ଜିନିଷଟା ଭାବୁଛେ ଆଉ କିଛିଟା ଆମେ ରିଜନିଂ କରୁଛେ, ଜିନିଷଟା କମ୍ବାଇନ୍ ହେଇକି ଅଛି, ଯାହା ଗୋଟେ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ସାହାଯ୍ୟ କରୁଛି। ଏଇଟା ମଧ୍ୟ ଠିକ୍ ଅଛି। ଲର୍ଣ୍ଣିଂ ବାଇ ଡୁଇଂ, କର୍ମ ମାଧ୍ୟମରେ ଶିକ୍ଷା। ତେଣୁ ଅପସନ୍ ଡି ଚାରିଟାକ ନିହାତି ଭାବେ ଠିକ୍ ଅଛି। Then question number 17. According to the Lev Vygotsky, through which of the following stage does a child progress in the developing language function? ଗୋଟେ ପିଲାର ଲାଙ୍ଗୁଏଜ୍ ଫଙ୍କସନ୍ଟା କେବେ ହେବ, କେଉଁ ଷ୍ଟେଜ୍ ଗୁଡ଼ାକର ହେବ ବୋଲି ସେ ପଚାରୁଛି। ନିହାତି ଭାବେ ଲାଙ୍ଗୁଏଜ୍ କ'ଣ ହେବ? ଇଗୋସେଣ୍ଟ୍ରିକ୍, ପିଲାମାନେ ନିଜ କଥାଟା ଶିଖିବା ପାଇଁ ଚେଷ୍ଟା କରିବ, ନିଜର ଅହମ କେନ୍ଦ୍ରିକ ମାନେ କ'ଣ, ନିଜ ଲାଙ୍ଗୁଏଜଟାକୁ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି, ଏଇଟାରେ ବି ହେଇପାରିବ। ସୋସିଆଲ ସ୍ପିଚ୍, ସାମାଜିକ ବାକ୍, ଲୋକମାନଙ୍କ ସହିତ ମିଶିଲା, କଥାବାର୍ତ୍ତା କଲା, ସମାଜ କ'ଣ ଜାଣିଲା, ସେଇଟାରେ ମଧ୍ୟ ହେଇପାରିବ। ଇନର୍ ସ୍ପିଚ୍, ନିଜ ଅନ୍ତରର କଥାଟା ସମସ୍ତଙ୍କୁ ଜଣାଇକି ପରିପ୍ରକାଶ କଲା, ସେଇଟାରେ ମଧ୍ୟ କ'ଣ ପିଲା ଲାଙ୍ଗୁଏଜ୍ ଡେଭଲପ୍ ମଧ୍ୟ ହେଇପାରିବ। ତେଣୁ ଅପସନ୍ ଡି ହେବ right answer. Which of the following statement regarding learning center approach is or are correct? ଯଦି ଆମେ ଲର୍ଣ୍ଣିଂ ସେଣ୍ଟର ପଢ଼ୁଛେ, ଲର୍ଣ୍ଣିଂ ସେଣ୍ଟର ମାନେ କ'ଣ? ପିଲାମାନଙ୍କ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ରହିବ, ପିଲାମାନେ ଅଧିକ ମାତ୍ରାରେ ପାର୍ଟିସିପେଟ୍ କରିବେ। ତେଣୁ ସେଇଟା ଉପରେ କେଉଁଟା କରେକ୍ଟ ହେବ ବୋଲି ସେ ପଚାରୁଛି। It is basically learner center but includes teachers in the processing of the learning in classroom situation. ସେ କହୁଛି it is basically learner center ମାନେ ପିଲାମାନଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି। ଇନକ୍ଲୁଡ଼ ଟିଚର୍ସ, ଟିଚରକୁ ଇନକ୍ଲୁଡ଼ କରିବ, ଟିଚର ରହିବେ in the process of learning in a classroom situation. Teacher ରହିବେ କିନ୍ତୁ ବେସିକାଲି ଫୋକସ୍ କାହା ଉପରେ ରହିବ? ପିଲାମାନଙ୍କ ଉପରେ। ନିହାତି ଭାବେ ଠିକ୍ ଅଛି। ଲର୍ଣ୍ଣର ସେଣ୍ଟର ମାନେ it help students acquire competency in skill area and create life long learner. ଷ୍ଟୁଡେଣ୍ଟକୁ help କରିଥାଏ ଆକ୍ୱାୟାର କମ୍ପିଟେନ୍ସି, ତାଙ୍କର ଜ୍ଞାନଟାକୁ ଆହରଣ କରିବା ପାଇଁ, ଯୋଗ୍ୟତାଟାକୁ ମାନେ ଗ୍ରହଣ କରିବା ପାଇଁ ଏବଂ skills create life long learner, ତାଙ୍କ ଜୀବନଟା କ'ଣ ହୋଇଥାଏ, ଶିକ୍ଷାର୍ଥୀର ନିର୍ମାଣ କରିବାରେ ସହାୟକ ହୋଇଥାଏ। ନିହାତି ଦୁଇଟା ଯାକ ସପୋର୍ଟ କରୁଛି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। The process of striking a balance between accommodation and assimilation is called dash. ଯଦି ଆକୋମୋଡେସନ୍ ଆଉ ଆସିମିଲେସନ୍ ଭିତରେ ଗୋଟେ କ'ଣ ରହିଥାଏ, ଯେଉଁ ପିଆଜେଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ରହିଥାଏ, ଯଦି ଆକୋମୋଡେସନ୍ ଆଉ ଆସିମିଲେସନ୍ ଦୁଇଟାକ ପ୍ରୋସେସଟା ବାଲାନ୍ସ କଲା, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଇକ୍ୱିଲାଇଜେସନ୍ ବୋଲି କହିବା। କ'ଣ କହିବା? ଇକ୍ୱିଲାଇଜେସନ୍ ବୋଲି କହିବା, ଯାହା ସନ୍ତୁଳନ ରକ୍ଷା କଲା, ବାଲାନ୍ସ କଲା। ଅପସନ୍ ସି ହେବ right answer. Then question number 20 ଦେଖିବା। କ୍ୱେଶ୍ଚିନ୍ ନମ୍ବର 20 କହୁଛି, which of the following is or are the limitation of using learner center approach in classroom? Learner center ରହିଲେ ଗୋଟେ ଲିମିଟେସନ୍ ରହେ, ତାଙ୍କ ଭିତରୁ କେଉଁଟା ଗୋଟେ ଲିମିଟେସନ୍କୁ ସୂଚଉଛି ବୋଲି ସେ କହୁଛି। Difficult to increase the achievement level of all the student average within a limited period of time. Difficult to increase ମାନେ କ'ଣ ହେଇଥାଏ? ଗୋଟେ ଇନକ୍ରିଜ୍ କରିବା ପାଇଁ କିଛିଟା କଷ୍ଟ ପଡ଼ିଥାଏ, Level of all the student and average within a limited period. କିଛି ନିର୍ଦ୍ଦିଷ୍ଟ ପିରିୟଡ଼ ଭିତରେ ପିଲାମାନଙ୍କର ଡେଭଲପ୍ କରିବା ପାଇଁ, ଆଭରେଜ୍ ଷ୍ଟୁଡେଣ୍ଟଙ୍କର, ଯେଉଁମାନଙ୍କର ଜ୍ଞାନଟା ଆଭରେଜ୍ ରହିଥାଏ, ତାଙ୍କୁ ଡେଭଲପ୍ କରିବା ପାଇଁ କଷ୍ଟ ହୋଇଥାଏ। ଏଇଟା ଗୋଟେ ଲିମିଟେଡ଼୍ ରହିବ, ଠିକ୍ ଅଛି। ଏଇଟା ଟୁ କହୁଛି, it requires teachers who are very sensitive to the needs of the students. It requires teachers, ଟିଚର୍ମାନଙ୍କୁ require କରେ, who are very sensitive, ଯେଉଁମାନେ କ'ଣ ହେଇଥିବେ, ବହୁତ ମାନେ ପିଲାମାନଙ୍କ ପ୍ରତି ଜରୁରତ ରହିଥିବ, ଆଗ୍ରହ ରହିଥିବ, ଅଫ୍ the students, ପିଲାମାନଙ୍କ ଦରକାର ଅନୁଯାୟୀ ସେମାନେ ଆଗ୍ରହ ରହିଥିବ। ନିହାତି ଭାବେ ଦୁଇଟା ଯାକର ଦରକାର ପଡ଼ୁଛି ଗୋଟେ ଲର୍ଣ୍ଣର ସେଣ୍ଟର ଆପ୍ରୋଚ୍ କ୍ଲାସରୁମ୍ରେ। ବୋଥ୍ ୱାନ୍ ଆଣ୍ଡ ଟୁ ନିହାତି ଭାବେ ଦରକାର ପଡ଼ୁଛି। ନିହାତି ଆମେ 20ଟା CDP, child development and ପେଡାଗୋଜିର କିଛି କୋଶ୍ଚିନ୍ ଡିସ୍କସନ୍ କଲେ। ଯାହା ବି ଡାଉଟ୍ ଥାଏ କମେଣ୍ଟରେ ଜଣାଇବ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିବ ଏବଂ କମେଣ୍ଟ କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।